ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ ଆଜି ଦେଖିବା SSC GD ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଯାଇଛି। ଅଫିସିଆଲ୍ ସାଇଟ୍ ଦେଖିପାରୁଥିବେ, ଏହା ହେଉଛି ଏସ୍ଏସ୍ସିର ଟ୍ୱିଟର ଆକାଉଣ୍ଟ। ଏଥିରେ ଦେଖିପାରୁଥିବେ, ଏଠି ଲେଖା ଅଛି, ଦେଖନ୍ତୁ, 55 ମିନିଟ୍ ହେବ ନୋଟିସ୍ ଆସିଛି। ଦେଖିପାରୁଥିବେ ଯେ "The tentative date of declaration of result MTS stenographer and SSGD will be announce soon." ତେବେ ଏସ୍ଏସ୍ଜିଡିର ରେଜଲ୍ଟକୁ ନେଇକି ଏଇଟା ନୋଟିଫିକେସନ୍ ଅଛି। ରେଜଲ୍ଟ ବହୁତ ଖୁବ୍ ଜଲ୍ଦି ଆସିଯିବ। ତେବେ ଆପଣ ଭାବୁଥିବେ ଯେ ରେଜଲ୍ଟ ଆସିବ ତ ଦୂରେ ଥାଉ, ଆନ୍ସର୍ କି କେବେ ଆସିବ, ତା'ର ଡେଟ୍ ଆପଣ କୁହନ୍ତୁ ଆଗେ। ତେବେ ଆନ୍ସର୍ କି ମଧ୍ୟ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଦେବି। ଆନ୍ସର୍ କି ଡିଟେଲରେ ଆସିଛି, ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆନ୍ସର୍ କି ବାବଦରେ। ଦେଖନ୍ତୁ, ଏ ଆନ୍ସର୍ କି ବାବଦରେ ବି ଏଠି ଆସିଛି, ଦେଖିପାରୁଥିବେ। ଏଠି ତଳେ ଦେଖନ୍ତୁ, ଏଠି ଦେଖନ୍ତୁ ଆପଣ ସାମ୍ନାରେ ଯେ SSC GD answer key will be release by December 30, 2021। ମାନେ ଡିସେମ୍ବର 30 ତାରିଖ ଆପଣଙ୍କର ଆସିବାକୁ ଯାଉଛି SSGD answer କି। ତେବେ ଆପଣ ନିଶ୍ଚିତ ହୋଇ ରୁହନ୍ତୁ, ଡିସେମ୍ବର 30ରେ ଆପଣ କନଫର୍ମ ନ୍ୟୁଜ୍, ଡିସେମ୍ବର 30ରେ ହିଁ ଆପଣଙ୍କର SSGD answer କି ଆସିଯିବ। ତେବେ 10-12 ଦିନ ଆପଣଙ୍କୁ ଟାଇମ୍ ମିଳିବ ଅବଜେକ୍ସନ୍ ଦେବାର। ଯାହାର ଯେଉଁଟା ଭୁଲ ଅଛି, ଭୁଲ ଦେଇଛି, ସେଟା ଆପଣଙ୍କ ଅନୁସାରେ ସେଟା ଠିକ୍ ଅଛି, ଆପଣ ଅବଜେକ୍ସନ୍ କରିପାରିବେ। ପ୍ରତିଟି କ୍ୱେଶ୍ଚନ୍ ପାଇଁ 100 ଟଙ୍କା ହିସାବରେ ଆପଣ ଅବଜେକ୍ସନ୍ କରିପାରିବେ। ତାପରେ ଆପଣଙ୍କ ରେଜଲ୍ଟ ୱାନ୍ ମନ୍ଥରୁ ପାଖାପାଖି ୱାନ୍ ମନ୍ଥ ଭିତରେ ହିଁ ରେଜଲ୍ଟ ଡିକ୍ଲେୟାର କରିଦେବ। ଅର୍ଥାତ୍ ଆପଣଙ୍କର ଫେବୃଆରୀ ମାସରେ ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେଇଯିବ। ଫେବୃଆରୀ ପ୍ରଥମେ ପ୍ରଥମେ ରେଜଲ୍ଟ ଡିକ୍ଲେୟାର ହେଇଯିବ। ତାପରେ ଆପଣ ଫିଜିକାଲ୍ ପାଇଁ ଏବେଠୁ ଲାଗାଲୁଗି କରନ୍ତୁ। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ବା ନୂଆ ଭିଜିଟ୍ କରିଛନ୍ତି ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଯେତେବେଳେ ବି ଯେଉଁ ପ୍ରକାର ନୋଟିସ୍ ଆସିବ, ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ।